ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁଁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଜୟଗୋପାଳ କଲ୍ୟାଣ ମଣ୍ଡପ ଥାନେ ଗଠନ କରାଯାଇଥିବାର ଯାଦବ ଅଧିକାର ମଞ୍ଚର 2 ନମ୍ବର ବା ଶେଷ ଭାଗେ କିଏ କାଣା କହୁଛେ ଶୁଣବାର ସାଙ୍ଗେ ସହଯୋଗୀ ମାନେ ହେଲେ ବରପାଲି ବ୍ଲକ ଯାଦବ ସମାଜର ଗୋବିନ୍ଦ ଜୁଆଡ଼ି, କୁଞ୍ଜବିହାରୀ ରାଉତ, ଖାଡ଼ିଆ ବଗର୍ତ୍ତି, ଅକ୍ଷୟ କୁମାର ଭୋଇ, ହଜାରୁ ମହାକୁର, ନନ୍ଦକିଶୋର ବାଗ, ଭୋଜରାଜ ଦୀପ, ଫଗନୁ ଚାଉର, ବିପିନ ରାଉତ, ଚିରାନନ୍ଦ ଭୋଇ ଆଦି।
ଆପଣଙ୍କର ନାଁ ଆଜ୍ଞା?
ମୁଇଁ ନରେଶ କୁମାର ବଗର୍ତ୍ତି।
ଆଜ୍ଞା।
ସମ୍ବଲପୁର।
ଆଜ୍ଞା, ଆପଣ ଯେନ୍ ଆଜିର ଯାଦବ ଅଧିକାର ମଞ୍ଚ ଗଠନ କଲେ, ଇ ଅଧିକାର ମଞ୍ଚକେ ନେଇକରି କି ତରଫୁ ଆପଣ ଜାତିର କେନ୍ ଅଧିକାର ଜାହିର କରିବେ, ସରକାର ଠାନୁ ହଉ କି ସମଗ୍ର ଠାନୁ ହଉ?
ଏଇଟା ସରକାର ଠାନୁ ତ କୌଣସି ପ୍ରକାର ଅଧିକାରର କଥା ନୁହେଁ ସେ। ଯାଦବ ମାନଙ୍କର ସଂଖ୍ୟାର ଅନୁପାତରେ ଆମକୁ ଯେନ୍ ରାଜନୀତିକ କ୍ଷେତ୍ରରେ ଯେନ୍ ପ୍ରକାର ପ୍ରତିନିଧିତ୍ୱ ଦରକାର, ସେତାର ଉପରେ ହିଁ ଆମର ସେ ଅଧିକାରକେ ହାସଲ କରବାର ଗୋଟିଏ ଏଇଟା ଆଜି କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାହେଇଛି। ଆଉ ଆଜି ଗୋଟେ କମିଟି ବି ଫର୍ମେସନ୍ କରାହେଇଛି। ଆଗକେ ଆମର ବହୁତ ବହୁତ ପ୍ରକାର ଯୋଜନା ଅଛି, ଯେନ୍ଥିରେ କି ଆମର ଦାବିକେ ହାସଲ କରିପାର।
ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କର ନାଁ ଆଜ୍ଞା?
ମୋର ନାଁ ହେଉଛି ଶ୍ରୀ ରାସବିହାରୀ ଷଣ୍ଢ ଯାଦବ, ସୁନ୍ଦରଗଡ଼ ଜିଲ୍ଲା।
ଆଜ୍ଞା, ତ ଆପଣ ଯେନ୍ ଆସିଥିଲେ ଆରିନୁ କେନ୍ ବାବଦେ ଆପଣ କହିଲେ ଆର୍ ଜାତିର ବାବଦେ ଆପଣ କାଣା କହିବାର୍ ଲାଗି ଚାହୁଁଛନ୍?
ଆଜିକା ଯୁଗରେ ଆମର ଯେଉଁ ଯାଦବ ସମାଜ ଅଛି, ଯାଦବ ସମାଜର ଶିକ୍ଷା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ଆମ ଟିକେ ଉନ୍ନତି କରିନି। ଆଉ ତାର ଉନ୍ନତି ଲାଗି, ତାର ବିକାଶ ଲାଗି ଆମେ ଗୋଟେ ପଶ୍ଚିମ ଓଡ଼ିଶା ଯାଦବ ଅଧିକାର ମଞ୍ଚ ସଂଘଟେ ଗଠନ କରବାର୍ ଲାଗି ଯାଉଛୁଁ। ଆଉ ପଶ୍ଚିମ ଓଡ଼ିଶାରେ ଯେତେ ଜିଲ୍ଲା ବି ଅଛି, ସବୁ ଜିଲ୍ଲାର ପ୍ରତିନିଧିମାନେ ଆସିକିରି ଆଜି ଏଇ ମଞ୍ଚରେ ଉପସ୍ଥିତ ଥିଲେ। ଆଉ ସମସ୍ତେ ଆଗ୍ରହ ପ୍ରକାଶ କଲେ ଯେ ପଶ୍ଚିମ ଓଡ଼ିଶା ଲାଗି ଆମେ ଗୋଟେ ସଂଘ ଗଠନ କରିବା ଆଉ ଯାଦବ ସମାଜର ଆମେ ବିକାଶ କରିବା, ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ଆଣିବା ଲାଗି ଆମେ ଚେଷ୍ଟା କରିବା ବୋଲି ସମସ୍ତେ ପ୍ରତିଶ୍ରୁତିବଦ୍ଧ ହେଲେ।
ଠିକ୍ ଅଛି, ଧନ୍ୟବାଦ। ହଁ, ଆପଣଙ୍କର ନାଁ ଆଜ୍ଞା?
ମୋ ନାଁ ଦିଲ୍ଲୀପ କୁମାର ଖରସେ। ମୁଇଁ ବଲାଙ୍ଗୀର ଜିଲ୍ଲା ଯାଦବ ମହାସଭାର ଭାଇସ୍ ପ୍ରେସିଡେଣ୍ଟ ଅଛି।
ଆଜ୍ଞା, ଯାଦବ ସମାଜର ତ ଅନେକ ସଂଗଠନ ଅଛି, ଫିର୍ ବି ଯାଦବ ଅଧିକାର ମଞ୍ଚ ଗଠନ କରାଗଲା କେନ୍ଥିର୍ ଲାଗି ଆର୍ ଆପଣ କାଣା ଜାହିର କରବାର୍ ଲାଗି ଚାହୁଁଛନ୍?
ଦେଖୁନ୍ ଆଜ୍ଞା, ଯାଦବ ସଂଗଠନ ଅଛେ ଆମର, ଜାତୀୟ ଯାଦବ ଅଧିକାର ମଞ୍ଚ ଏଥିର୍ ଲାଗି ଗଠନ କରାହେଲା। ଆମେ ମେଜରିଟି ଲୋକ ଅଛୁ, କିନ୍ତୁ ସେ ଆକାରରେ ଆମର ମାନେ ଗଭର୍ଣ୍ଣମେଣ୍ଟ ଠାନୁ ହଉ କି ଆର୍ ମାନେ ଇଏ ଠାନୁ ଆମେ କିଛି ବେନିଫିଟ୍ ନେଇ ପାଇବା, ଶିକ୍ଷା କ୍ଷେତ୍ରରେ ହଉ କି ଆପଣଙ୍କର ଚାକିରି କ୍ଷେତ୍ରରେ ହଉ, ଇ ସବୁ କି ରାଜନୀତି କ୍ଷେତ୍ରରେ ହଉ, ଇ ସବୁ ଅଧିକାରକେ ଆମେ କେନ୍ତା କରି ଆମେ ପାଇପାରମା ଆର୍ ସଂଘର୍ଷ କରିକିରି ଆମେ ଆଣମା, ସେଥିର୍ଲାଗି ଆମେ ଏଇ ଯାଦବ ଅଧିକାର ମଞ୍ଚ ଗଠନ କରୁ।
ବୋଲେ ଆଗକେ କାଣା କରବାର୍ ଲାଗି ଚାହୁଁଛନ୍?
ଆଗକେ ଆମର ଏଇ ଯାଦବ ମାନଙ୍କର ମାନେ ଶିକ୍ଷା, ଚାକିରି ଏ ସବୁ ପଶ୍ଚିମ ଓଡ଼ିଶାର ଯେତ୍କି ଆମର ଯେହେତୁ ମେଜରିଟି ଯାଦବ ଅଛୁ, ସେମାନଙ୍କର ଅଧିକାରକେ କେନ୍ତା କରି ଆମେ ଆଣିକିରି ସାବ୍ୟସ୍ତ କର୍ମା ଶିକ୍ଷା ଚାକିରି କ୍ଷେତ୍ରରେ, ସେଥିଲାଗି ଲଢ଼େଇ କର୍ମୁ ଆଉ।
ଆପଣଙ୍କର ସଂଗଠନ ମଜବୁତ ହେବା ଏଇଟା ଆପଣ କେତେ ଦୂର ଆଶା କରିଛନ୍?
ମୋର ତ ବହୁତ ବିଶ୍ୱାସ, ଆଶା ବିଶ୍ୱାସ ସେଇ ସଂଗଠନ ଆଗକେ ବହୁତ ମଜବୁତ ହେବା।
ଠିକ୍ ଅଛି, ଧନ୍ୟବାଦ। ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।